ନ୍ୟାୟ ଦେବା ପାଇଁ ହାଇକୋର୍ଟ, ସୁପ୍ରିମକୋର୍ଟ ମୁଁ ଦୌଡ଼ି ଦୌଡ଼ି ଯିବି। ନାତୁଣୀକୁ ନିଶ୍ଚୟ ନ୍ୟାୟ ଦେବି।
ବାପା, ଆପଣଙ୍କ ନାତୁଣୀକୁ ଆଉ ନ୍ୟାୟ ମିଳିବନି ବାପା। ଆପଣଙ୍କ ନାତୁଣୀକି ଆଉ ନ୍ୟାୟ ମିଳିବନି।
ଏ
କାହିଁକି ନା ଏଠି ପରା ନ୍ୟାୟର ଆଖି ଚେଇଁ ଶୋଇଛି। ଟଙ୍କା ଯାହା ପାଖରେ ଅଛି, ସେ ନ୍ୟାୟର ନୀତିକି ଧରିଛି। ହେଲେ ଆମ ଦେବୀ ଆଉ କେବେ ନ୍ୟାୟ ପାଇବନି ବାପା, ଆଉ କେବେ ବି ନ୍ୟାୟ ପାଇବନି।
ହେ ମାଟି, ହେ ଆକାଶ, ହେ ପାଣି, ହେ ପବନ, ସବୁ ଯଦି ସତ୍ୟ, ମୋ ଭାଗବତ ଗୋସାଇ ଯଦି ସତ୍ୟ, ତାହେଲେ ମୋ ନାତୁଣୀକି ନିଶ୍ଚୟ ନ୍ୟାୟ ମିଳିବ ଆଉ ଫାଶୀ ପାଇବ ସେଇ ନନ୍ଦଲାଲା, ଫାଶୀ ପାଇବ।
ସେ କଥା ଭୁଲିଯାଅ ବାପା, ଏବେ କେମିତି ବଞ୍ଚିବ ସେ ବିଷୟରେ ଚିନ୍ତା କର।
ଏଇ ଜାଣିଛ, 4 ଦିନ ହେଲାଣି ବାପା ଜରରେ କମ୍ପୁଛନ୍ତି। ଏପର୍ଯ୍ୟନ୍ତ ବି ମୁଠାଏ ଭାତ ବି ତାଙ୍କ ପେଟକୁ ଯାଇନି। ଏଇ, ତମେ ଔଷଧ ଆଣିଛ ଟି? ଦେଲ ଦେଲ, ମୁଁ ସେଥିରୁ ବାପାକୁ ଗୋଟେ ପାନ ଖୁଆଇ ଦିଏ।
ଆଲୋ, କେମିତି ଆଣିବି କହୁନୁ? ଟଙ୍କା ନଦେଲେ ଔଷଧ ଦୋକାନୀ ଔଷଧ ଦେବାକୁ ମନା କରେ।
କଣ କହିଲ? ମନା କରିଦେଲା? ତାହେଲେ ଆମେ କଣ ଆମ ବାପାକୁ ଔଷଧ ଟିକେ ଦେଇପାରିବାନି?
ପଣ୍ଡା ସାହେବ ଏକ ଘରିକିଆ କରିଦେଲେ, ସାଇ ଭାଇ ମୁହଁକୁ ଚାହୁଁନାହାନ୍ତି। ପଣ୍ଡା ସାହେବଙ୍କ ହୁକୁମ, ଆମେ କାଲି ଅକ୍ଷୟ ତୃତୀୟାରେ ଯଦି ତାଙ୍କର ଋଣ ନ ସୁଝିବା, ସ୍ୱାମୀ ସ୍ତ୍ରୀ ଦି ଜଣ ତାଙ୍କ ପାଖରେ ମଜୁରୀ ଖଟିବା। ସାଇ ଭାଇ ମୁହଁକୁ ଚାହୁଁନାହାନ୍ତି, ଆମଠୁ କେହି କୁଲା ବାଉସିଆ ଦଉନାହାନ୍ତି। କୁଳ ବ୍ୟବସାୟ ବୁଡ଼ିଗଲା, ବେପାର ବୁଡ଼ିଗଲା। କଣ ଖାଇବା, କେମିତି ବଞ୍ଚିବା? ଆଲୋ କହୁନୁ, କେମିତି ବଞ୍ଚିବା?
ଏଇ ରାତି ପାଇଲେ ମୁଣ୍ଡ ଉପରେ ସେଇ ରାଜା ସାଧକର କରଜ, ଆଉ ପେଟର ଭୋକ ବି ଜମାରୁ ସହି ହଉନି। ଏଇ, ଏବେ ଆମେ କଣ କରିବା? ପେଟର ଭୋକ ତ ଜମାରୁ ବି ସହି ହଉନି, ଆଉ ଯାହାକୁ ମାଗିଲେ ବି ସେମାନେ କେହି ବି କିଛି ଦଉନାହାନ୍ତି। ତାହେଲେ ଆମେ ଏବେ କଣ କରିବା?
ଆରେ ଚୈତା।
ବାପା।
ଏ ତୁ ଗୋଟେ କାମ କର, ଆରେ ମୋ ତୁଣ୍ଡରେ ଟିକେ ବିଷ ଦେଇଦେ, ଆଉ ତମେ ଦିଟା ଯାକ ସହରକୁ ପଳେଇ।
ଠିକ ଅଛି ବାପା, ତମେ ଏକୁଟିଆ କାହିଁକି ଶୋଇବ? ଚାଲ, ଆମେ ସମସ୍ତେ ମିଶିକି ଶୋଇପଡ଼ିବା, ଆରାମରେ ଶୋଇପଡ଼ିବା। ଚାଲ ଚୈତା।
ଆମର କଥାକୁ କେହି ଶୁଣୁନାହାନ୍ତି, ଆଉ ଖାଇବାକୁ ମାଗିଲେ ବି କେହି ଦଉନାହାନ୍ତି। ତମେ ଗୋଟେ କାମ କର, ମୁଁ ଯାଉଛି, ଯିବି ଏ କନ୍ୟାରୀ ମୋଦି ସହିତ ଏ ସିନ୍ଦୁରକୁ ନେଇ ଆସୁଛି। ଆମେ ତାକୁ ଖାଇଦେବା, ଦୁଇ ଜଣକୁ ଆରାମରେ ଶୋଇପଡ଼ିବା।
ରହିଯା ଚୈତି। ଆତ୍ମହତ୍ୟା ମହାପାପ।
ମା ସନ୍ତାନୀ, ମୀରା, ଆପଣମାନେ ଏତେ ରାତିରେ ଆପଣମାନଙ୍କୁ କେହି ଦେଖିନାହାନ୍ତି ତ?
ନାଇଁ ଚୈତା, ଆମେ ତମ ସହିତ ଦି ପଦ କଥା ହେଇ ଏଠୁ ଚାଲିଯିବୁ।
କଣ କହୁନାହାନ୍ତି ମା ସାନ୍ତାଣୀ?
ଏ ଆକାଉଣ୍ଟରେ 20 ଲକ୍ଷ ଟଙ୍କା ଅଛି।
ମା ସାନ୍ତାଣୀ!
ଏ ଟଙ୍କା ନେଇ ତମେ ତମ ବାପା ଆଉ ସ୍ତ୍ରୀକୁ ଧରି ଗାଁ ଛାଡି ଶୀଘ୍ର ପଳେଇ ଯାଅ।
ମା ସାନ୍ତାଣୀ!
ମା ସାନ୍ତାଣୀ, ଆପଣଙ୍କୁ କେହି ଦେଖି ନାହାନ୍ତି ତ? ଏଇଠି ମା ସାନ୍ତାଣୀ, ଆପଣ ଏଠାରୁ ଚାଲି ଯାଆନ୍ତୁ। ପଣ୍ଡା ସାହେବ ଯଦି ଜାଣିବେ, ଆମ ମାନଙ୍କୁ ଜୀବନରୁ ମାରିଦେବେ।
ହଁ ମା ସାନ୍ତାଣୀ, ଆପଣ ଏଠାରୁ ଚାଲି ଯାଆନ୍ତୁ। ଆମେ ଏଠି ବହୁତ ଭଲରେ ଅଛୁ। ଚାଲି ଯାଆନ୍ତୁ ମା ସାନ୍ତାଣୀ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଦୟାକରି ଆପଣ ଏଠୁ ଚାଲି ଯାଆନ୍ତୁ।
ତମେ ଏ କଣ କହୁଛ? ମୁଁ ମାନୁଛି, ସେଦିନ ପରିସ୍ଥିତିରେ ପଡ଼ି